ୱାର୍ଡ ମେମ୍ବର ସଂଘର ଦାବୀ ପୂରଣ ନାଇଁ ହେଲେ ମାସକ ଉତାରୁ ଆନ୍ଦୋଳନ। କୁଚିଣ୍ଡା ଉପଖଣ୍ଡନେ ସବୁଥିରୁ ପହେଲା ପଞ୍ଚାୟତିରାଜ ବିଭାଗର ୱାର୍ଡ ମେମ୍ବର ମାନଙ୍କୁ ନେଇକରି ୱାର୍ଡ ମେମ୍ବର ସଂଘ ଗଠନ ହେଇକରି ଭିନ୍ନ ଭିନ୍ନ ଦାବୀ ନେଇକରି ଆନ୍ଦୋଳନ ହେଇଥିଲା। ତାର ଉତାରୁ ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳରେ ୱାର୍ଡ ମେମ୍ବର ମାନେ ସଂଗଠିତ ହେବାର ଆରମ୍ଭ କରିଦେଇଥିଲେ। ଇଥିର ଭିତରେ ରାଜଧାନୀ ଭୁବନେଶ୍ୱର ନେ ଗୁଟେ ହୋଟେଲରେ ଭିନ୍ନ ଭିନ୍ନ ଜିଲ୍ଲାର ୱାର୍ଡ ମେମ୍ବର ଆର୍ ୱାର୍ଡ ମେମ୍ବରକୁ ନେଇକରି ଓଡ଼ିଶା ୱାର୍ଡ ମେମ୍ବର ମହାସଂଘ ଗଠିତ ହେଇଯାଇଛି। ଇ ମହାସଂଘନେ କୁଚିଣ୍ଡା ଉପଖଣ୍ଡ ସଂଘର ସଭାପତି ସରୋଜ ମେହେର ରାଜ୍ୟ ଉପସଭାପତି ମନୋନୀତ ହେଇଥିବାରୁ ତାହାକୁ ଆଜ ଆଦିବାସୀ ଭବନରେ ଆୟୋଜିତ କୁଚିଣ୍ଡା ବ୍ଲକ ସଂଘର କାର୍ଯ୍ୟକାରୀ କମିଟି ବୈଠକନେ ଅଭିନନ୍ଦନ ଜ୍ଞାପନ କରାଯାଇଛି। ବ୍ଲକ ସଂଘ ସଭାପତି କେଶରୀ କିଷାନଙ୍କର ସଭାପତିତ୍ୱନେ ଆୟୋଜିତ ଏହି ବୈଠକନେ ସମ୍ପାଦିକା ଧନମତୀ ରୋହିଦାସ, ଉପଦେଷ୍ଟା ସୁଭାଷ ଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ସରୋଜ ମେହେର, ମଞ୍ଜୁଲତା କାଲୋ, ରେବତୀ କୁସୁମ, ଲିଲି ନାୟକ, ଇନ୍ଦ୍ରାବତୀ କୁସୁମ, ସମୀର ମହାପାତ୍ର ପ୍ରମୁଖ ସଂଘର 7 ଦଫା ଦାବି ସମ୍ପର୍କନେ ଆଲୋଚନା କରିଥିଲେ। ରାଜ୍ୟ ମହାସଂଘ ରାଜ୍ୟ ସରକାରଙ୍କର ଭୁବନେଶ୍ୱରନେ ଇ 7 ଦଫା ଦାବିପତ୍ର ନେଇକରି ମାସକର୍ ଭିତରେ ଦାବି ପୂରଣ କରା ନାଇଁ ଗଲେ ମହାସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ କରବା ବୋଲି ମହାସଂଘ ଉପସଭାପତି ଶ୍ରୀ ମେହେର ବୈଠକନେ ପ୍ରକାଶ କରିଥିଲେ। ସଭା ଆରମ୍ଭନୁ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କର ଗୋଟେ ମାତ୍ର ପୁଅ ସତ୍ୟବ୍ରତ ଗୌନ୍ତିଆଙ୍କର ଅକାଳ ବିୟୋଗନେ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।